କାଳିଆ ମରିଗଲା। ମୃତ୍ୟୁ ବେଳକୁ ତାର ବୟସ 17 ବର୍ଷ ହୋଇଥିଲା। ଆଜି ସମସ୍ତଙ୍କୁ ପର କରି ସେ ଚାଲିଯାଇଛି। ସେ ଆମ ଗହଣରୁ ଚାଲିଯାଇଛି ସିନା, କିନ୍ତୁ ସମସ୍ତଙ୍କ ମନରେ ଜାଗା କରି ରହିଛି। ଆମେ କହୁଛୁ କାଳିଆ ଷଣ୍ଢର କଥା। ଦେଖିବାକୁ ଗଲେ ସେ ଗୋଟିଏ ପଶୁ, କିନ୍ତୁ ତାର ମଣିଷଙ୍କ ସହ ବେଶ ଭଲ ଭାବ ରହିଥିଲା। ସମସ୍ତେ ଷଣ୍ଢକୁ ଡରିଥାନ୍ତି, ତାର ଶିଙ୍ଘ ଓ ଚେହେରାକୁ ଦେଖି ଭୟ କରିଥାନ୍ତି। ହେଲେ କାଳିଆକୁ ଦେଖିଲେ କାହାରିକୁ ଡର ଲାଗେନା, କାରଣ ସେ ମଣିଷ ଭଳି ସମସ୍ତଙ୍କ ସହ ମିଶିଥାଏ, ଚଲାବୁଲା କରିଥାଏ। ସବୁଦିନ ଶିବ ମନ୍ଦିର ପାଖରେ ଜଗି ରହିଥାଏ। ମନ୍ଦିରକୁ ଆସୁଥିବା ସବୁ ଭକ୍ତଙ୍କ ସହ ତାର ଭଲ ଦୋସ୍ତି। କଟକ ଅପର୍ଣ୍ଣା ନଗରରେ ଦୀର୍ଘ ବର୍ଷ ଧରି ରହୁଥିଲା କାଳିଆ ଷଣ୍ଢ। ଏତେ ବର୍ଷ ଭିତରେ କାହାର ବି କିଛି କ୍ଷତି କରିନଥିଲା, ବରଂ ସମସ୍ତଙ୍କ ପ୍ରିୟ ହୋଇ ରହିଥିଲା କାଳିଆ ତାର ଶାନ୍ତ ଗୁଣ ଯୋଗୁଁ। କିଛି ମାସ ତଳେ କାଳିଆ ମୂତ୍ରାଶୟରେ ଯନ୍ତ୍ରଣା ଅନୁଭବ କରିଥିଲା। ସେଥିପାଇଁ କାଳିଆ ଆଉ ରାସ୍ତାରେ ଚଲାବୁଲା କରିପାରୁନଥିଲା। ଏହା ଦେଖି ସ୍ଥାନୀୟ ଲୋକେ ତାକୁ ପଶୁ ଡାକ୍ତରଙ୍କୁ ଦେଖାଇଥିଲେ। ଜଣାପଡ଼ିଥିଲା କି କାଳିଆର ମୂତ୍ରାଶୟରେ କ୍ୟାନସର ହୋଇଛି ବୋଲି। ତାର ଅପରେସନ୍ କରାଗଲା, ହେଲେ ବହୁ ଚିକିତ୍ସା ପରେ ମଧ୍ୟ ଭଲ ହୋଇପାରିନଥିଲା କାଳିଆ। ଆଉ ନିକଟରେ କାଳିଆ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା।
କାଳିଆ ବୋଲି ତା ନାଁ ଥିଲା ଷଣ୍ଢ। ସେ କିନ୍ତୁ ଆମର ପରିବାର ସାଙ୍ଗେ ଜଡ଼ିତ ଥିଲା। ଆଉ ତାଙ୍କୁ ଆମେ ସକାଳ ସବୁ ଦୋକାନ, ଏଠି ଦୋକାନ କରୁଛୁ ଓମଫେଡ଼ ପାର୍ଲର। ସକାଳେ ରାତି ପାଇଲେ ଆମେ ତା ମୁହଁ ଚାହୁଁ। ସେ ଆମକୁ, ଆମେ ତାକୁ ଭଲ ପାଉ। ତା ନାଁ ଆମେ କାଳିଆ ଦେଇଥିଲୁ। ଏ ଅଞ୍ଚଳର ସେ ଥିଲା ଗୋଟେ ପ୍ରତୀକ। ସେ ଆମକୁ ଭଲ ପାଏ ଏବଂ ତାକୁ ଆମ ଦୋକାନରେ ଠିଆ ହୁଏ। ଆମେ ତାକୁ ଖାଦ୍ୟ ନଦେଲେ ସେ ନିଜେ ଖାଏନି, ଦୋକାନରେ ମୁହଁ ମାରେନି। ସେ ଆମେ ତାକୁ ବହୁତ ଭଲ ପାଉ। ନା, କାହାକୁ ମାରେନି। ସେ ସୁଧାର ଥିଲା ଏବଂ ସୁଧାର ପ୍ରକୃତିର ଥିଲା। ଯଦି ଦୋକାନରେ ଠିଆ ହେବ, ଦୋକାନ ଦେଲେ ଖାଇବ, ନହେଲେ ଉଡ଼େଇ ଦେଲେ ଚାଲିଯିବ।
ଆଉ ସମସ୍ତଙ୍କର ଏଠି ଯେତିକି ଆମର ସାହି ମୁରବୀ, ସାହି ମୁଖିଆ, ସାହି ଭାଇ, ଆମ ନିଲୁ ଭାଇ ଜଳଖିଆ ଦୋକାନ କରିଛନ୍ତି, ଦଗୁ ଭାଇ ଦୋକାନ କରିଛନ୍ତି, ଡାଲଚା ଦୋକାନ, ସେ ସମସ୍ତେ ତାଙ୍କୁ ଏଠି ଖାଦ୍ୟଠୁ ତାର କିଛି ମାନେ କୌଣସି ପ୍ରକାର ଊଣା ହୁଏନି ଖାଇବାରେ ତାର। ଯେହେତୁ ତାର ପରିସ୍ରା ଦ୍ୱାର ମୁହଁରେ ତାର ବ୍ଲକେଜ ହେଇଗଲା, ସେଇଠୁ ପେଟଟି ଫୁଲିଗଲା। ଆମେ ତାକୁ ଅପରେସନ୍ କରିବା ଇଏରେ ନଥିଲୁ। ଯେହେତୁ ଡକ୍ଟର କହିଲା ଅପରେସନ୍ ନ କଲେ ପରିସ୍ରା ବାହାରିଲା ନାହିଁ, ଆଉ ତାର ବୟସ ଅତ୍ୟଧିକ ହେଇଗଲାଠୁ ଆଉ ଉଠି ପାରିଲା, ରିକଭରି ହେଇପାରିଲା ନାହିଁ। ଆଉ ଭଗବାନଙ୍କର ଯାହା ଇଚ୍ଛା ସେତିକି ଆମେ ଯେତିକି ଆମର ଯାହା କରିବାର କଥା ଆମେ ସେତିକି କଲୁ। ସମସ୍ତେ ସାହି ମୁଖିଆଠୁ ଆରମ୍ଭ କରି ସାହି ବାସିନ୍ଦା ସମସ୍ତେ ସାହାଯ୍ୟ ଯେତିକି କଲୁ ଏତିକି। ଆମର ଗୋଟିଏ ଏଠି ଖୋଲା କଥା କହୁଛି, ଭାଇଚାରା ବଜାୟ ରହିଛି ଆମର ଏ ସାହିରେ।
ଯେ ସେ ବଜାରକୁ ନ ଆସିଲେ ଆମେ ତା ପାଇଁ ସମସ୍ତେ ବାଉଳୁ ହେଉଛୁ ଯେ କାହିଁ କାଳିଆ ଆଜି ଆସେନି। ଆଉ ଇଏ ସାହିରେ ସେ ଆଜ୍ଞା ସମସ୍ତଙ୍କ ଆସିକି ମାନେ ଯିବା କଥା ଯାଏ ଆଜ୍ଞା। ରୋଗରେ ଆମେ ସବୁବେଳେ ସମସ୍ତେ ତା ପାଇଁ ଝୁରି ହେଉ, କାଳିଆ କାହିଁ ଆସିନି, ଭଲ ମନ୍ଦ। ବହୁତ ଦିନରୁ ଆଜ୍ଞା, ଦୀର୍ଘ ମୁଁ ତାକୁ ଦେଖି ଆସୁଛି 7-8 ବର୍ଷରୁ, ସେ ଭାରି କଷ୍ଟ ପାଏ। ଏବେ ଏହା ପୂର୍ବରୁ ଆମେ 2-3 ବର୍ଷ ପୂର୍ବରୁ ଆମେ ତାକୁ ଟ୍ରିଟମେଣ୍ଟ କରିଥିଲୁ ଯେ ସେ ସକ୍ସେସ୍ ସେମିତି ଟ୍ରିଟମେଣ୍ଟ ହେଇକି ଚାଲିଥିଲା। ଯେହେତୁ ଚାଲିବା ଭିତରେ ସେ ବହୁତ ଇନଫେକ୍ସନ୍ ହେଇକି ଖରାପ ହେଇଗଲା ତାର ପରିସ୍ରା ଦ୍ୱାରଟା। ସେ ଆଉ ପରିସ୍ରା ନ କରିବାରୁ ତାର ବ୍ଲକେଜ୍ ହେଇଗଲା। ତେଣୁକରି ଡକ୍ଟର ଆମେ ଭୁବନେଶ୍ୱରରୁ ଯାଇ ଜଣେ ଭାଇ ଆମର ଯାଇ ନେଇକି ଆସିଲେ ଲିଙ୍ଗରାଜରୁ। ଯାଉ ସେ ଚେଷ୍ଟାମୂଳକ ହେଇଗଲା। ଭଗବାନ ତ କରିବା, ଆମେ ସମସ୍ତେ କହିଲେ ବି ନିଶ୍ଚୟ ଭଲ ହେଇଯିବ। ଡକ୍ଟର ବି କହିଲେ ଭଲ ହେଇଯିବ, ପୁଣି ପୂର୍ବ ଅବସ୍ଥାକୁ ସେ ଫେରି ଆସିବ। କିନ୍ତୁ ସେ ହେଲାନି, ସକ୍ସେସ୍ ହେଲାନି। କିନ୍ତୁ ସେ ସାହିରେ ସମସ୍ତଙ୍କ ପାଇଁ ଭଗବାନ ଥିଲା।
ଅଞ୍ଚଳବାସୀଙ୍କ ପାଇଁ ସେ ଖାଲି ଗୋଟେ ପଶୁ ନଥିଲା, ଯେମିତି ଥିଲା ସାକ୍ଷାତ ଶିବଙ୍କ ବାହନ। ତେଣୁ ତାକୁ ସମସ୍ତେ ଶ୍ରଦ୍ଧା କରୁଥିଲେ। କାଳିଆର ମୃତ୍ୟୁ ପରେ ତାର ସଂସ୍କାର କରିବା ସହିତ ମଣିଷ ପରି ତାର ଏକାଦଶ କର୍ମ ମଧ୍ୟ କରୁଛନ୍ତି ଲୋକେ। ଏଇ ଦେଖୁନାହାନ୍ତି, ଚକଟା ଯାଉଛି ଅଟା, ବଡ଼ ବଡ଼ ଡିସ୍ରେ ଚାଲିଛି ରୋଷେଇ। ପ୍ରସ୍ତୁତ ବି ହୋଇସାରିଛି ପଲାଉ ଆଉ କ୍ଷୀରି। ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟର ବାସ୍ନାରେ ମହକି ଉଠୁଛି ସାରା ପରିବେଶ। ଏପଟେ ପୂଜାପାଠ ବି ଚାଲିଛି। କାଳିଆ ଆତ୍ମାର ସଦ୍ଗତି ପାଇଁ ନାମ ସଂକୀର୍ତ୍ତନ ସାଙ୍ଗକୁ କାଳିଆକୁ ଶ୍ରଦ୍ଧାଞ୍ଜଳି ଦେଉଥାନ୍ତି ସମସ୍ତେ। ସେପଟେ ଗାଁ ଦାଣ୍ଡରେ ଭୋଜି ଖାଇବାରେ ବ୍ୟସ୍ତ ଥାନ୍ତି ଲୋକେ। 200 ଷଣ୍ଢ, ଗାଈ, 500ରୁ ଅଧିକ ଲୋକଙ୍କୁ ଖାଇବାକୁ ଦେଇଥିଲେ ଅଞ୍ଚଳବାସୀ, ଯାହା ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି।
ଦୀର୍ଘ ଦିନ ହେବ ଗୋଟେ ନନ୍ଦୀଟି ଅସୁସ୍ଥ ହୋଇକି ରହିଥିଲା। ସେ ନନ୍ଦୀଟି ଦୀର୍ଘ 7 ବର୍ଷ ହେଲା ଆମ ସାହିରେ ଚଳପ୍ରଚଳ କରୁଥିଲା ଆଉ ସବୁ ବଡ଼ ଭାଇମାନେ ମିଶିକି ସେ ନନ୍ଦୀର ଆମେ ଦେଖାଶୁଣା କରିଥିଲୁ। ଯେହେତୁ ଏ 15 ଦିନ ତଳେ ସେ ନନ୍ଦୀଟି ଅସୁସ୍ଥ ହୋଇଗଲା, ତାର ମୂତ୍ରନଳୀ ଜାମ୍ ହେଇଗଲା, ତେଣୁ ଆମେ ବହୁତ ଚେଷ୍ଟା କଲା ସତ୍ତ୍ୱେ ବି ସେ ବିଫଳ ହେଲା। ଆମେ ବାହାରୁ ଡକ୍ଟର ଡକେଇଲୁ, ବହୁତ ପଇସା ଖର୍ଚ୍ଚ କରିକି ଡକ୍ଟର ଡକେଇଲୁ। ଡକ୍ଟର ଡକେଇଲା ପରେ ବହୁତ ସେବା କଲୁ, ସେ ନନ୍ଦୀଟି ଆଉ ରହିଲା ନାହିଁ। ଆମେ ଗୋଟେ ନିଆରା ପ୍ରଚେଷ୍ଟା କଲୁ, ଷଣ୍ଢର ଗୋଟେ ଆମେ ଦ୍ୱାଦଶ କର୍ମ କରିବୁ। ଆମେ ସେଥିରେ ଆମେ କ'ଣ କଲୁ, ଆମ ଯେତିକି ସକ୍ଷମ ଆମେ 400 500 ଲୋକଙ୍କ ଖାଦ୍ୟ ସେବନ କରାଇବୁ। ଆଉ ଆମେ କିଛି ନନ୍ଦୀମାନଙ୍କୁ, 200 300 ନନ୍ଦୀମାନଙ୍କୁ ଖେଚଡ଼ି କରିକି ତାଙ୍କୁ ମଧ୍ୟ ଖୁଆଇବା ପାଇଁ ଆମେ ଏଇଟା ପ୍ରଥମ ଚେଷ୍ଟା କଲୁ। ଆଉ ସବୁ ବଡ଼ ଭାଇମାନଙ୍କୁ ଆମକୁ ବହୁତ ସହଯୋଗ ସକାଶେ ଆମେ ଏହି ସଫଳ କାମ କରିପାରିଲୁ।
ତ ସମସ୍ତେ ଚେଷ୍ଟା କରିଥିଲେ ତାକୁ ବଞ୍ଚେଇବା ପାଇଁକା, ଯେହେତୁ ତାକୁ ବଞ୍ଚେଇ ପାରିଲେନି, ଏ ସମସ୍ତେ ଚେଷ୍ଟା କଲେ ଯେ ନାଇଁ, ତାର ଗୋଟେ ଏକାଦଶ କର୍ମ କରିବା। ଆଉ ଆକ୍ଚୁଆଲି ତାଙ୍କର କ୍ୟାନସର ହେଇଯାଇଥିଲା, ପେନିସ୍ କ୍ୟାନସର ହେଇଯାଇଥିଲା। ଅପରେସନ୍ କରିକି ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ଚେଷ୍ଟା ସଫଳ ହେଲାନି। ତ ଭାଇମାନେ ସବୁ କହିଲେ କି ନାଇଁ, ତାର କର୍ମ କରିବା, ସେଥିପାଇଁ ଏ କର୍ମ କରାହେଲା। ତାର 5 ବର୍ଷ ହେଲା ଟ୍ରିଟମେଣ୍ଟ ଚାଲିଥିଲା। ତ ଏଇ ଜଷ୍ଟ 12 ଦିନ ପୂର୍ବରୁ, 11 ଦିନ ପୂର୍ବରୁ ତାର ଅପରେସନ୍ କରାହେଲା। ତ ପୁରା ପରିସ୍ରା ବ୍ଲକେଜ୍ ହେଇଯାଇଥିଲା ତାର। ତାକୁ ଅପରେସନ୍ କରାହେଲା, ସିଏ ଆଉ ସକ୍ସେସ୍ ହେଲାନି। ସବୁ ଭାଇମାନେ, ବଡ଼ ଭାଇମାନେ, ସାନ ଭାଇମାନେ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ସାହି ମୁଖିଆ, ମୁରବୀମାନେ ସମସ୍ତେ ସହଯୋଗ କରିଥିବାରୁ ଏ କାମ ସଫଳ ହେଇଛି।
ଦେହ ଖରାପ 12 ବର୍ଷ ଖଣ୍ଡେ ହେଲାଣି, କିନ୍ତୁ ଏବେ ତ ଚିକିତ୍ସା କରାହେଲା, ଚିକିତ୍ସା ପରେ ଚାଲିଗଲେ। ଏଇ ତାର 11 ପାଇଁ ଆଜି ଆୟୋଜନ କରାହେଉଛି। ଆଉ ପ୍ରତ୍ୟେକ ଗୋରୁ ଗାଈଙ୍କୁ ଦିଆହେବ ଖାଦ୍ୟ, ପିଲାମାନଙ୍କୁ ଖାଦ୍ୟ ଦିଆହେବ। ସମସ୍ତଙ୍କ ସହଯୋଗରେ ଆଜି କାଳିଆର ଆତ୍ମାର ସଦ୍ଗତି କାମନା କରୁଛୁ।
ଯେଉଁଠି ବୁଢ଼ା ବାପା ମା ରୋଗରେ ପଡ଼ିଲେ ପୁଅ ଝିଅ ପଚାରୁନାହାନ୍ତି, ସେଠି ଗୋଟିଏ ବୋଲା ଷଣ୍ଢ ପ୍ରତି ଉଦାରତା ଦେଖାଇଛନ୍ତି ଲୋକେ। ତାକୁ ଭଲ କରିବାକୁ ଚେଷ୍ଟା କରିଛନ୍ତି ଆଉ ତାର ଦେହାନ୍ତରେ ଶ୍ରଦ୍ଧାଞ୍ଜଳି ବି ଠିକ୍ ମଣିଷ ଭଳି ଦେଇଛନ୍ତି। ଭାଇଚାରା ସହରରେ ଏଇ ତ ମାନବିକତା। କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।